ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତ କୁଟିଗୁଡ଼ା ଗାଁରେ ନିର୍ମାଣାଧୀନ ବିଏସ୍ଏନ୍ଏଲ୍ ଟାୱାର ସ୍ଥାପନ କରିବାର ଦୀର୍ଘ 2 ବର୍ଷ ବିତିଯାଇଥିଲେ ମଧ୍ୟ ଏହା ଅଚଳ ହୋଇ ପଡ଼ି ରହିଛି, ଯାହାଫଳରେ ଫୋନ୍ କଲ୍ ଲାଗୁନଥିବାରୁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଏହି କୁଟିଗୁଡ଼ା ଗାଁରେ ଅଞ୍ଚଳବାସୀଙ୍କ ତରଫରୁ ବାରମ୍ବାର ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ ଦାବି କରାଯାଇଥିବା ପରେ ସରକାରଙ୍କ ତରଫରୁ ଗତ 2 ବର୍ଷ ହେବ ଏକ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ କରାଯାଇଛି। ନିର୍ମାଣର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀ ଏହି ସେବା ପାଇବାରୁ ବଞ୍ଚିତ ହୋଇଥିବା ବେଳେ ମୋବାଇଲ ନେଟୱର୍କ ବିଶିଷ୍ଟ ସମସ୍ତ ସମସ୍ୟା ଭୋଗିବାକୁ ପଡୁଛି। ଏହି ଟାୱାର କାର୍ଯ୍ୟକ୍ଷମ କରିବାକୁ ଅଞ୍ଚଳବାସୀ ବାରମ୍ବାର ଦାବି କରିଥିଲେ, ହେଲେ ଆଜି ପର୍ଯ୍ୟନ୍ତ କୌଣସି ସେବା ପାଇପାରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହି କୁଟିଗୁଡ଼ା ଟେଟେକାପଦର ଗାଁ ଫିରିଙ୍ଗିଆ ବ୍ଲକ ଠାରୁ ମାତ୍ର 8ରୁ 9 କିଲୋମିଟର ଦୂର ହୋଇଥିବା ବେଳେ ଉପାନ୍ତ ଅଞ୍ଚଳ ଭଳି ଅଞ୍ଚଳବାସୀ ଫୋନ୍ କଲ୍ରୁ ବଞ୍ଚିତ ଥିବାରୁ ରୋଗୀଙ୍କୁ ମେଡିକାଲ ନେବା ହେଉ କି ଅନ୍ୟାନ୍ୟ ଜରୁରୀ ପରିସ୍ଥିତିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫୋନ୍ କଲ୍ ଜନିତ ସମସ୍ୟା ହେତୁ ବାରମ୍ବାର ବିଏସ୍ଏନ୍ଏଲ୍ର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କିଛି ସୁଫଳ ହେଉନଥିବା କହିଛନ୍ତି କୁଟିଗୁଡ଼ା ସମେତ ଆଖପାଖ ଅଞ୍ଚଳବାସୀ। ତୁରନ୍ତ ବିଏସ୍ଏନ୍ଏଲ୍ ଟାୱାରରୁ ଫୋନ୍ କଲ୍ର ସୁବିଧା ଯୋଗାଇ ନଦେଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ ସହ ଆନ୍ଦୋଳନ କରାଯିବ ବୋଲି କୁଟିଗୁଡ଼ା ଗ୍ରାମବାସୀ ଦାବି କରିଛନ୍ତି।
ନେଟୱାର୍କ ସମସ୍ୟାକୁ ନେଇକରି ଆମର 2 ବର୍ଷ ହେଲାଣି ସବୁ ସମସ୍ୟାର ଅସୁବିଧା ହେଉଛି, କିନ୍ତୁ ଆମେ ଏମିତି ନେଟ୍ ମାଧ୍ୟମରୁ ବି ସୁବିଧା ପାଇପାରୁନୁ। ଆଉ ଯେଉଁ ଜାଗାକୁ ଆମେ ଏଇ ମୋବାଇଲ ତରଫରୁ ଛାଡ଼ିବୁ କି ନେଟ୍ ବ୍ୟବସ୍ଥାରେ ଦେଖିବୁ କି ଆମର କୌଣସି ଚ୍ୟାନେଲ୍ ମାଧ୍ୟମରେ କିଛିଟା କରିବୁ ବୋଲେ ବି କିଛି ହେଇପାରୁନାହିଁ। ତେଣୁକରି ଆମକୁ ଏଇ ସରକାରୀ ଦୃଷ୍ଟି ଦେଇକରି ଯଦି ଏଇ ନେଟୱାର୍କଟା ସୁବିଧା କରିକିରି ଛାଡ଼ି ଦିଅନ୍ତେ, ତେବେ ଆମକୁ ବହୁତ ସୁବିଧା ହୁଅନ୍ତା।
କିନ୍ତୁ ନେଟୱାର୍କ 2 ବର୍ଷ ହେଲାଣି କାମ ହେଇସାରିଛି, କିନ୍ତୁ ନେଟୱାର୍କ ଯଦି ମାସେ ବା ଦେଢ଼ ମାସ ଭିତରେ ନେଟୱାର୍କ ନ ଛାଡ଼ନ୍ତି, ତାହେଲେ ଆମେ ରାଜ ରାସ୍ତାକୁ ଓହ୍ଲେଇବୁ।
କୁଟିଗୁଡ଼ା ନେଟୱାର୍କ 2 ବର୍ଷ ହେଲାଣି କାମ କରିକି କାମ ପୁରା ସକ୍ସେସ୍ ହେଇଛି, କିନ୍ତୁ ନେଟୱାର୍କ ଛାଡ଼ି ନାହାନ୍ତି। ଆମେ ବହୁତ ଅସୁବିଧା ହେଉଛୁ। ଆମେ 2 କିଲୋମିଟର, 3 କିଲୋମିଟର ଯାଇକି ନେଟୱାର୍କ ଇଏ ମୋବାଇଲ ଇଏରେ କରୁଛୁ, ତାପରେ ଘରକୁ ଆସିକି କ'ଣ ଇଏ ବ୍ୟବସ୍ଥା କରୁଛୁ ଆଉ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।